Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. So ଆଜିର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7:06। ଆଉ ଆକ୍ଚୁଆଲି ଲାଷ୍ଟ କିଛି ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା। ଆରାଉଣ୍ଡ ବ୍ଲଗ୍ ଲାଷ୍ଟ ପୁରା ୱିକ୍ ହିଁ ସୁଟ୍ ହେଇନି। 12 ତାରିଖ ଥିଲା ଆନିଭର୍ସରୀ, 12 ତାରିଖ ଆନିଭର୍ସରୀ ବ୍ଲଗ୍ ବି ଏଡ଼ିଟ୍ ହେଇକି ଅଛି, ବଟ୍ ଅପଲୋଡ଼ ହେଇପାରିନି, କାରଣ actually last one week or so ମୁଁ ଏତେ ବିଜି ଅଛି ଗୋଟେ ପ୍ରୋଜେକ୍ଟରେ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ସୁଟ୍ ବି କରିପାରୁନି, ଏଡ଼ିଟ୍ ଅପଲୋଡ଼ କଥା ତ ଛାଡ଼ି ଦିଅନ୍ତୁ। ତ so sorry for that, continuously vlog ଆସିପାରୁନଥିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା କି ମୁଁ ଅଫିସ୍ କାମରେ ବହୁତ ବିଜି ହେଇଯାଇଥିଲି ଆଉ କିଛିଟା ଅଫିସ୍ ଟେନସନ୍ ବି ଥିଲା, ଯେଉଁଥିପାଇଁ କି ମୁଁ ଲାଷ୍ଟ ୱାନ୍ ୱିକ୍ର ଅପଡ଼େଟ୍ କିଛି ଆପଣଙ୍କୁ ଦେଇପାରିନି। ଆକ୍ଚୁଆଲି ଲାଷ୍ଟ ବ୍ଲଗ୍ ସୁଟ୍ ହେଇଥିଲା 12 ତାରିଖରେ, ଯେଉଁଟା ଆନିଭର୍ସରୀ ଥିଲା। ତାରି ବ୍ଲଗ୍ଟା ବି, ସେଇ ବ୍ଲଗ୍ଟା ବି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଯେଉଁଟାକି ଆଜି ଅପଲୋଡ଼ ହେବ। ମୁଁ ଏଡ଼ିଟ୍ କରିଦେଇଛି, ବଟ୍ ଅପଲୋଡ଼ ହେଇନି। ଲାଷ୍ଟ 2 ଦିନ ହେବ ଛୁଟି ଥିଲା, but seriously I was so tired last one week ଭିତରେ। ମାନେ ମୁଁ ଟିକେ ମେଣ୍ଟାଲି ମାନେ ପିସ୍ ପାଇଁ ମୁଁ କିଛି କ୍ୟାମେରା ଫ୍ୟାମେରା ଲାଷ୍ଟ 2 ଦିନ ହେବ ଧରିନି। ତ ଫ୍ରାଇଡ଼େ, ସାଟର୍ଡ଼େ 2 ଦିନ ଛୁଟି ଥିଲା, ଆଜି ବି ଛୁଟି ଅଛି ସଣ୍ଡେ। ତ ମୁଁ କହିଲି ଆଜିଠୁ ପୁଣି ଆରମ୍ଭ କରିବା, ତ ଏହା ଭାବିକି ଆଜିଠୁ ପୁଣି ଆରମ୍ଭ କଲି। ତ ଲାଷ୍ଟ ୱାନ୍ ୱିକ୍ ଭିତରେ ଅପଡ଼େଟ୍ କ'ଣ? ଅପଡ଼େଟ୍ ସେମିତି କିଛି ନାହିଁ, ସବୁ ମାନେ ଅଫିସ୍ କାମ ଟେନସନ୍। କେବଳ ଗୋଟେ ଗୁଡ୍ ଅପଡ଼େଟ୍ ହେଉଛି, ମୋର ଯେଉଁ ଆଇଫୋନ୍ 12ଟା ଥିଲା, ସେଇଟାକୁ ମୁଁ ଅପଡ଼େଟ୍ କରିକି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଗୋଟେ ନେଇଯାଇଛି। ଆପଣ ଅନବକ୍ସିଂ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିଦେଉଛି, ଦେଖିଦିଅନ୍ତୁ।
ହଁ ଭାଇ, iPhone 13 Pro Max, 128 GB, gold color, looking nice.
ଏଇଟା ସବୁଠୁ ଇଣ୍ଟରେଷ୍ଟିଂ।
ହଁ, best part. iPhone always iPhone. ଜବରଦସ୍ତ। କଂଗ୍ରାଟ୍ସ ଭାଇ।
Thank you.
ଏଇଠି ତଳେ ଅଛି। ଦାମିକିଆ କଭରଟା, ଗୋଟେ ଟେମ୍ପର ଗ୍ଲାସଟା।
କଭର, ଟେମ୍ପର ଗ୍ଲାସ୍ ତ ବଟିଏ। ସୋ ଦେଖିଲେ, actually this is the most soothing unboxing in the world for me. Any tech unboxing na, really it's really very soothing unboxing. ଆଉ ଆଇଫୋନ୍ ଅନବକ୍ସିଂ ତ ସମଥିଙ୍ଗ ଡିଫରେଣ୍ଟ। ତା ଯେଉଁ ମାନେ ସ୍କ୍ରିନ୍ ଉପରେ ଯେଉଁ ପେପରଟା ଥାଏ, ସେଇଟା ଉଠେଇବା ମୋତେ ସବୁଠୁ ବଢ଼ିଆ ଲାଗେ। ତ ସେଇ ଗୋଟେ ଜିନିଷ ହିଁ ଲାଷ୍ଟ ୱିକ୍ ବହୁତ ଭଲ ହେଇଥିଲା। ତ ଏଇଆ ହେଉଛି କଥା। ଆଉ ବାକି ବାଇ ଦ we, ଆପଣ ସମସ୍ତଙ୍କୁ ବିଲେଟେଡ଼ ହାପି ହୋଲି। ସରି, ମୁଁ ସେମ୍ ଡେ ଆପଣମାନଙ୍କୁ ୱିଶ୍ କରିପାରିଲିନି। ସୋ that's it, last ୱିକ୍ର ଏ ଅପଡ଼େଟ୍ ଥିଲା। ଆଉ ଏବେ ବାହାରି ଯିବା ଜିମ୍। ଟାଇମ୍ ଅଲମୋଷ୍ଟ, ମୁଁ ଭାବିଥିଲି 7ଟାରେ ପହଞ୍ଚିବି, କିନ୍ତୁ ମୁଁ ବାହାରିଲା ବେଳକୁ ମ୍ୟାକ୍ସ ବାହାରି ପଡ଼ିଲା ୱାକ୍ରେ ଯିବା ପାଇଁ, ତ ତାକୁ ନେଇକି ୱାକ୍ କରିକି ନେଇକି ଆସିଲା ବେଳକୁ ଲେଟ୍ ହେଇଗଲା। So now we'll move to the gym. ତ ଗୋଟେ ଜିନିଷ ମୋର ମନେ ପଡ଼ିଲା। ଆଚ୍ଛା, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ମୋର। ସପୋଜ୍ ଆପଣ ଯେଉଁ ଘରେ ରହୁଛନ୍ତି ବା ଆପଣ ଯେଉଁ ଗାଡ଼ିରେ ଯାଉଛନ୍ତି, ଆପଣଙ୍କର ଯେଉଁ ଗାଡ଼ି, ଯେଉଁ ଜିନିଷଟା ପର୍ଟିକୁଲାରଲି ଆପଣଙ୍କର, ତ ଆପଣ ଜାଣିଛନ୍ତି ସେ ଜିନିଷଟା ଆପଣଙ୍କର ହେଲା, ତ ଆପଣ କ'ଣ ଯାଇକି ପାଖ ପଡ଼ୋଶୀକି ପଚାରୁଛନ୍ତି କି, "ଏ ଭାଇ, ଏଇଟା ମୋର କି?" ସପୋଜ୍ ଏଇ ଗାଡ଼ିଟା ମୋର, ମୁଁ ଜାଣିଛି ଏଇ ଗାଡ଼ିଟା ମୋର, ମୁଁ କିଣିଛି, ମୁଁ ପଇସା ଦେଇଛି, ତ ମୁଁ ଯାଇକି ମୋ ପାଖ ପଡ଼ୋଶୀକି ପଚାରିବି, "ଭାଇନା, ଟିକେ କହିଲ, ଏ ଗାଡ଼ିଟା ମୋର କି?" ହାଁ ନା, ମୋତେ କେବେ ଆଉ କାହାର ଭ୍ୟାଲିଡେସନ୍ ଦରକାର ଯେ ଏଇ ଗାଡ଼ିଟା ମୋର ହେବା ପାଇଁ? ମୁଁ ଜାଣିଛି ଭାଇ, ଏଇଟା ମୋର ହେଲା। ତ ସେମ୍ ଜିନିଷ ମୁଁ କାହିଁକି ଏଇ ଜିନିଷଟା କାହିଁକି ପଚାରିଲି, ତାର ଗୋଟେ ରିଜନ୍ ଅଛି ହେଲା। ରିଜନ୍ଟା କ'ଣ, ଏ ଭିଡ଼ିଓଟା ଦେଖ।
रसगुल्ला किसका है, उड़ीसा का या वेस्ट बंगाल का?
परमिशन लेनी चाहिए ना।
रसगुल्ला और रसगुल्ला, पहले ही बताओ।
ରସଗୋଲା କାହାର?
चलो, आज मैं डिक्लेयर करती हूँ गाइज, मैं घोषणा करना चाहती हूँ आपके इस चैनल के माध्यम से कि रसगुल्ला ओडिशा का है।
ये
ଦେଖିଲ ଭାଇ, ଏତେ ପ୍ରହସନ କ'ଣ ପାଇଁ? ହେଁ, ରସଗୋଲା ଆମର ହେଲା, ସେଥିରେ ଆମକୁ କାହାରି ଭ୍ୟାଲିଡେସନ୍ ଦରକାର ନାହିଁ, ଠିକ୍ ଅଛି?
ରସଗୋଲାଟା ଆମର ଜଗନ୍ନାଥ ସଂସ୍କୃତି, ସବୁଠୁ ପୁରାତନ ସଂସ୍କୃତି। ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ରଥଯାତ୍ରା ଯେତେ ଦିନଠୁ ରସଗୋଲା ଭାଇ ସେତେ ଦିନର ପୁରୁଣା ଇତିହାସ। ତ ରସଗୋଲା ଓଡ଼ିଶାର ଆମର, ସେଥିପାଇଁ ଏତେ ପ୍ରହସନ କ'ଣ ଦରକାର? ହେଁ, ହୁମା କୁରେସି କହିବ ରସଗୋଲା କାହାର? ହେଁ, ହୁମା କୁରେସି କ'ଣ ଜାଣିଛି ଓଡ଼ିଆ ସଂସ୍କୃତି ବିଷୟରେ? ସେ ଜାଣିଥିବ, ସିଏ ଗୋଟେ ଭଲ ଆକ୍ଟ୍ରେସ୍ ହେଇଥାଇ ପାରନ୍ତି। ସିଏ ତାଙ୍କ ଷ୍ଟେଟ୍ ବିଷୟରେ, ସିଏ ଯେଉଁଠି ଜନ୍ମ ହେଇଛନ୍ତି ବା ଜାଣିଥିବେ। ସିଏ କ'ଣ କହିବେ ଓଡ଼ିଶା ବିଷୟରେ? ସିଏ କ'ଣ କହିବେ ରସଗୋଲା କାହାର ବୋଲି? ଆରେ ଭାଇ, ତମେ ଯିଏ ମାନେ ଆଙ୍କର ଯିଏ ଅଛନ୍ତି, ଏଇ ଯେଉଁ ସୋର ଯେଉଁଟା ମୁଁ ଭିଡ଼ିଓ ଦେଖେଇଲି ଆପଣଙ୍କୁ, ମୁଁ ତାଙ୍କୁ ସିଧା କହିବାକୁ ଚାହୁଁଛି, ଛୋଟ ବୟସ ହେବେ ମୋଠୁ ନିଶ୍ଚୟ ସେ, ବାବୁ ତମେ ଟିକେ ସୁଧୁରି ଯାଅ, ଆଉ ନହେଲେ ତମର ନିଜର ନିଜକୁ ଟିକେ ଲାଜ ଲାଗିବା କଥା ତମକୁ ଯେ ତମେ ତମ ନିଜ ଜିନିଷଟାକୁ ଅନ୍ୟଠୁ ଭ୍ୟାଲିଡେସନ୍ ଦରକାର ପଡ଼ୁଛି। ତା ମାନେ ତମେ ନିଜେ ସିଓର ନୁହଁ ଯେ ଏଇ ଜିନିଷଟା ଆମର ବୋଲି, ତାହେଲେ ତମେ କ'ଣ ଲଢ଼ିବ ଯାଇକି ବଙ୍ଗାଳୀଙ୍କ ସାଙ୍ଗରେ? ହାଁ, ତ ସେଇଥିପାଇଁ ଭାଇ ଦେଖ, ନିଜେ ଛାତି ବାଡ଼େଇକି କୁହ ରସଗୋଲା ଆମର, କାହିଁକିନା ରସଗୋଲା ଆମର ହିଁ ହେଲା। ତ ବାକି ଚାରିଆଡ଼େ ଯାଇ ମୁହଁ ଫାଡ଼ିବା ଦରକାର ନାହିଁ ଭାଇ ରସଗୋଲା କାହାର। ହୁମା କୁରେସି କହିଲେ ନ କହିଲେ ଆମେ ଯାଇପାରିବନି ଏଠୁ କି ତମେ କିଏ କି ଶଳା? ହାଁ, ମୋତେ ରିଏଲି ଏ ଭିଡ଼ିଓ ଫୁଟେଜ୍ ଦେଖିଲା ପରେ ନା ମୋତେ ଏତେ ଇରିଟେଟ୍ ଲାଗିଲା, ମାନେ ଧାରଣା ବାହାରେ। ଜାଣିନି ଆପଣମାନଙ୍କର ଫିଲିଙ୍ଗସ୍ କ'ଣ, ବଟ୍ ରିଏଲି ମୋତେ ବହୁତ ଖରାପ ଲାଗିଲା। ରସଗୋଲା ଆମର, ଆମେ ଜାଣିଛନ୍ତି, କେହି ବାହାର ଲୋକର ଭ୍ୟାଲିଡେସନ୍ ଦରକାର ନାହିଁ ଏଥିପାଇଁ କହିବା ଯେ ରସଗୋଲା ଓଡ଼ିଶାର ବୋଲି। ହେଲା, ସେ ତ ଏଠି ଆସି ସେ ତା ମନ ବି ନଥିଲେ ବି ସେ ଏମିତି କହିଦେଇ ପଳେଇବେ ରସଗୋଲା ଓଡ଼ିଶାର। ନାଇଁ, ବାହାରେ କହିବେ ବଙ୍ଗାଳୀ ରସଗୋଲା, ରସଗୋଲା ୱେଷ୍ଟବେଙ୍ଗଲ ନା ଆଉ। ତ ତାଙ୍କ କହିବାର ମତଲବ ହିଁ କ'ଣ ଅଛି? ତାଙ୍କ କହିବାର ଭ୍ୟାଲ୍ୟୁ କ'ଣ ଅଛି? ଏଇଆ ହେଉଛି କଥା। ଆଉ ମୋର ଏତିକି କହିବାର ଥିଲା, ତ ଆପଣମାନେ ଜଜ୍ କରନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଉ ତ ଚାଲ ଯିବା। So gym session is over. Just ମୁଁ ବର୍ତ୍ତମାନ ଜିମ୍ରୁ ବାହାରୁଥିଲି, ରିତୁର ଫୋନ୍ ଆସିଲା ଯେ ଆଜି ହେଉଛି ପଖାଳ ଦିବସ, ତ ଆଜି ପଖାଳ ହେବ ଆଉ ତମେ ମାଛ ଫାଛ ଧରିକି ଆସ। ଆଉ ମୁଁ କହିଲି ଆଚ୍ଛା ଠିକ୍ ଅଛି ତାହେଲେ। ଆଉ ଆମ ଓଡ଼ିଆଙ୍କ ପାଇଁ ପଖାଳ ତ କେତେ ଇମ୍ପୋର୍ଟାଣ୍ଟ ସମସ୍ତେ ସବୁ ଓଡ଼ିଆ ଜାଣିଛନ୍ତି, କହିବା ଦରକାର ନାହିଁ। ତ ସେଥିପାଇଁ ମାନେ ଏତେ ଇମ୍ପୋର୍ଟାଣ୍ଟ ଯେ ତା ପାଇଁ ଗୋଟେ ଦିବସ ଆମର ରଖାହେଇଛି, ତ we should celebrate it. So ଚାଲ ଯିବା, ଟିକେ ମାଛ ଫାଛ ଧରିକି ଯିବା। ଆଜି ହେବ ପଖାଳ ପାର୍ଟିଟା ଜୋରଦାର। ଆଉ ହେଲେ ଅସୁବିଧା କ'ଣ ପଖାଳରେ ମୋର, ମାନେ ଅନ୍ୟ ଯାହା ବି ମୁଁ ଖାଏ ତା ଦେହରେ ପୋର୍ସନ୍ କଣ୍ଟ୍ରୋଲ କରିଦିଏ ହେଲା। ଇଭିନ୍ ମାନେ ବିରିୟାନୀ ମୋତେ ଏତେ ଭଲ ଲାଗେ, ବଟ୍ ଷ୍ଟିଲ୍ ମୁଁ ତା ଦେହରେ ବି ପୋର୍ସନ୍ କଣ୍ଟ୍ରୋଲ କରିଦିଏ। କିନ୍ତୁ ପଖାଳ ଗୋଟେ ଜିନିଷ ମୁଁ ତା ଦେହରେ କରିପାରେନି, ମାନେ କଣ୍ଟ୍ରୋଲ କରିପାରେନି, ମାନେ ଆକ୍ଚୁଆଲି ମୁଁ ଜାଣିପାରେନି ହେଲା। ଆଉ ପଖାଳକୁ ତ ଆଉ ଓଜନ କରିହେବନି, କାହିଁକିନା ତା ଦେହରେ ଏକ୍ଜାକ୍ଟ ଜଣାପଡ଼ିବନି, ପାଣି ଥାଏ ଏ ଥାଏ। ତ ସେଇଥିପାଇଁ ପଖାଳ ଗୋଟେ ଜିନିଷ ମୁଁ ତା ଦେହରେ ପୋର୍ସନ୍ କଣ୍ଟ୍ରୋଲ କରିପାରେନି। ବଟ୍ ଠିକ୍ ଅଛି, ଚାଲ ଗୋଟେ ଗୋଟେ ଦିନ ମ୍ୟାନେଜ୍ କରିଦେବା। ଆଉ କ'ଣ ଆଉ ଏମିତି, ଆଉ ଠାକୁର ବି ଜାଣିଛନ୍ତି ବା ୱେଟ୍ କମେଇବାରେ ହେଲ୍ପ କରିବେ। ତ ଚାଲ ଯିବା, ମାଛ ଫାଛ ଟିକେ ନେଇକି ଯିବା ଘରକୁ। ଆଉ ସୋ ଟାଇମ୍ ହେଇଗଲାଣି 2:20, ଆଉ ଭୋକ ଜବରଦସ୍ତ ଲାଗିଲାଣି। ଏବେ ଯିବା। ଲଞ୍ଚ ପ୍ଲାଟରଟା ମୁଁ ଆଗେ ଦେଖେଇ ଦେଉଛି ଆଜି କ'ଣ କ'ଣ ହେଇଛି। ଯେହେତୁ ଆଜି ପଖାଳ ଦିବସ, ତ ସ୍ପେଶିଆଲି ଆଜି ସବୁ ପଖାଳ ଆଇଟମ୍ ହେଇଛି। ସୋ ଦେଖାଉଛି ମୁଁ ଆଜି ଆମର କ'ଣ କ'ଣ ହେଇଛି। ଆଜି ହେଇଛି ପଖାଳ, ଇଏ ହେଉଛି ଭେଣ୍ଡି ଆଉ ପୋଟଳ ଚକଟା ହେଇଛି, ଏଇଟା ମାଛ ବେସର, ଆଉ ଏଇଟା ହେଉଛି ଆଳୁଟାକୁ ଗ୍ରେଟ୍ କରାହେଇକି ତା ଦେହରେ ଅଣ୍ଡା ପକା ହେଇକି ଭୁଜିଆ, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ବଡ଼ି ଚିଙ୍ଗୁଡ଼ି ରସୁଣ ଲଙ୍କା ଦେଇକି ଗୋଟେ ମାନେ ଗ୍ରାଇଣ୍ଡ କରାହେଇଛି, ଆଉ ଏଇଟା ମାଛ ଭଜା। ତ ଟୋଟାଲ ମାନେ ଆଜିର ପ୍ଲାଟରଟା କିଛି ଏଇଭଳିଆ ଦେଖାହେଉଛି। ସୋ ମାନେ ମୁଁ କହୁ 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 ମୋ ପାଟିରୁ ମାନେ ଲାଳ ବାହାରିଲାଣି। ଆଉ ପଖାଳ ତ ମାନେ ସମସ୍ତଙ୍କର ଫେଭରେଟ୍, ମୁଁ ଆଉ କୁଆଡ଼ୁ ସେଥିରୁ ବାହାରକୁ ଯିବି? ତ ଚାଲ, ଆଉ କଥା କହିହେବନି, ସିଧା ଖାଇବା, ଆଉ ଖାଇସାରିକି ଦେଖାହେବ। ଆଉ ତ ଟାଇମ୍ ହେଇଗଲାଣି ଏବେ 5:30। ତ ପଖାଳ ଖାଇସାରିଲା ପରେ କି ଭୟାନକ ନିଦ। ଆଜି ଆକ୍ଚୁଆଲି କ'ଣ ହେଲା ନା, ପଖାଳ ଦିବସ ଚକ୍କରରେ ଆଜି ବହୁତ ଗୁଡ଼ିଏ ଆଇଟମ୍ ହେଇଗଲା ହେଲା। ତ ମାନେ ଏମିତି ହେଇଗଲା ଯେ ଖାଇବା ସରିଗଲା କିନ୍ତୁ ଆଇଟମ୍ ସରିଲାନି। ତ ତା ଚକ୍କରରେ ଭାଇ, ମୁଁ ତ ଲୋଭୀ ମଣିଷ, ତମେ ଜାଣିଛ ସବୁ। ତ ମାନେ ଯେଉଁ ସାଇଡ଼୍ ଡିଶ୍ ସାରିବା ଚକ୍କରରେ ଭାତ ଅତ୍ୟଧିକ ଖାଇଦେଲି।
ଖାଇସାରିଲା ପରେ ଏକଦମ ଅଜଗର, ମାନେ କିଭଳିଆ ଯାଇକି ଏସି ଅନ୍ କରିକି ପଡ଼ିଛି ସେ ରୁମ୍ରେ, ମୁଁ ଆଉ ଜାଣିନି। ଆଉ ପୁରା ନିଦ ଜୋରସୋର, ଏବେ ନିଦ ଭାଙ୍ଗିଲା। ମୁଁ କହିଲି ଚାଲ ଯିବା ଟିକେ ବାହାରକୁ ବୁଲିବାଲି ଆସିବା, ଘରେ ବସିଲା ମାନେ ଭାରି ଇରିଟେଟିଂ ଲାଗିବ। ତାପରେ ଆଜି ହେୟାର କଟ୍ଟା ହେଇପାରିଲାନି ସେତେବେଳେ, ଏବେ ହେୟାର କଟ୍ କରିକି ହିଁ ଆସିବାକୁ ପଡ଼ିବ, କାରଣ କାଲି ମଣ୍ଡେ ହେବନି, ରାତିରେ ହିଁ କାଲି ବାହାରିବାର ଅଛି। ୱାନ୍ ୱିକ୍ ଏଖିଣି ପୁରା tight schedule up to Friday, ତ ଆଜି ହିଁ ସବୁ ସାରିବାର ଅଛି। ଭୂମି ଏକଦମ ବ୍ୟସ୍ତ ପୁରା ବାହାରିବା ପାଇଁ। ଭୂମି କାଇଁ? ଭୂମି ଆଜି ଖରାବେଳେ ନ ଶୋଇକି ବହୁତ ଉତ୍ପାତ କରିଛି, ବହୁତ ଉତ୍ପାତ, ମାଡ଼ ବି ଖାଇଛି ଆଜି। ଯା ବେଟା, ସୁ ପିନ୍ଧ, ସୁ ପିନ୍ଧ ବେଟା, ଯାଅ ସୁ ପିନ୍ଧ, ଲେଟ୍ ହେଲାଣି। ସୋ ଯିବା ବାହାରିବା, ମୁଁ ଏଠୁ ନଗଲା ପର୍ଯ୍ୟନ୍ତ ଭୂମି ଛାଡ଼ିକି ଯିବନି କ୍ୟାମେରା ଦେଖିକି। ସୋ ଚାଲ ଯିବା, ଭୂମିକୁ ସୁ ପିନ୍ଧା, ବାହାରିବା, ସିଧା ଦେଖା ହବ ରାମ ମନ୍ଦିର ଖାଉଗଲିରେ। ଆଉ ଆମର ଅପସନ୍ କେଉଁଠି ଅଛି? ରାମ ମନ୍ଦିର ଖାଉଗଲି, ନହେଲେ ଏସ୍ପ୍ଲାନେଡ୍ ମଲ୍। ଏସ୍ପ୍ଲାନେଡ୍ ମଲ୍ ବସି ବସି ବୋର୍ ଲାଗିଲାଣି, ଆଉ ସେଠି ଯାଇ ହେବନି। ତ ସିଧା ଯିବା ରାମ ମନ୍ଦିର ପାଖକୁ, ସେଠି ଦେଖି ଆକ୍ଚୁଆଲି କ'ଣ କହିଲେ ସେଠି ଭେରାଇଟି ବହୁତ ଅଛି, ତ ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ଏମିତି ଟେଷ୍ଟ କରିକି ଖାଇହେବ। ହଁ ବାବା, ତମେ ବି ଯିବ। ସୋ ଚାଲ, let's move, ଆଉ ଲେଟ୍ କରିବାନି, କାହିଁକିନା ଏବେ ସେଠି ଗାଡ଼ି ନହେଲେ ପାର୍କିଂ ମିଳିବନି। ତମେ ସୋ ସବୁ କାମ ସରିଗଲା, ଖିଆ ପିଆ ସରିଗଲା। ଆଜି ଆକ୍ଚୁଆଲି ଖାଇବା ଏକ୍ସପିରିଏନ୍ସ ବହୁତ ଖରାପ ହେଲା, ଖାସ କରିକି ରିତୁର। ଆକ୍ଚୁଆଲି ତାର ଆଜି ବହୁତ ଦିନ ପରେ ରୋଲ୍ ଖାଇବା। ନାଇଁ, ତମର ଏକ୍ସପିରିଏନ୍ସ ଭଲ ହେଇଛି ବି, କାହିଁକିନା ପାସ୍ତା is comparatively ଭଲ ଥିଲା। ତ ରିତୁର ଆଜି ବହୁତ ଦିନ ପରେ ରୋଲ୍, ହଁ, ତ ରୋଲ୍ ଖାଇବାକୁ ଇଚ୍ଛା ହେଲା। ଆକ୍ଚୁଆଲି ମୁଁ ଭୁଲ ଜାଗାରୁ ରୋଲ୍ଟା ନେଇ ଆଇଲି। ତ ଖାଉଗଲିରେ ଗୋଟେ ରୋଲିଂ କ୍ରଞ୍ଚିସ୍ ବୋଲି ଗୋଟେ ଫୁଡ୍ କାର୍ଟ ଅଛି। ଆକ୍ଚୁଆଲି ମୁଁ ଜାଣିଥିଲି ତାର ଇଟାଲିଆନ୍ ଭଲ, ପାସ୍ତା, ସ୍ୟାଣ୍ଡୱିଚ୍, ପିଜା ଏଗୁଡ଼ା ଭଲ। ତ ମୁଁ ଭାବିଲି ରୋଲ୍ ବି ଭଲ ହେଉଥିବ, ତ ରୋଲ୍ ନେଇ ଆସିଲି। କିନ୍ତୁ ରିଏଲି ରୋଲ୍ ଏକଦମ ବକବାସ ଥିଲା। ବକବାସ ଇନ୍ the sense କ'ଣ, ରୋଲ୍ ଆମେ ଏକ୍ସପେକ୍ଟ କରନ୍ତି ଦେଶୀ ରୋଲ୍, କାଠି ରୋଲ୍, ଚିକେନ୍, ପିଆଜ ଫିଆଜ ପଡ଼ିକି ଏମିତି ହେଇଥିବ। କିନ୍ତୁ ସିଏ କ'ଣ କରିଛି, ତା ଦେହରେ ଅଲିଭ୍ ପିକଲ୍ ଆଉ ମେଓ ଏଗୁଡ଼ା ସବୁ ଦେଇଦେଇଛି। ତ ସେ ମଜା ଲାଗିଲାନି ରିତୁ ଖାଇବା ପାଇଁ। ତ ରିତୁର ଆଜି ବହୁତ ଦିନ ପରେ ଏ ଯେଉଁ ରୋଲ୍ ଖାଇବାର ଇଚ୍ଛାଟା ଥିଲା, ଆଜି ପୁରା ବର୍ବାଦ ହେଇଗଲା। ମାନେ ଏମିତି ପାଟି ଖରାପ ହେଇଗଲା, ଇମିଡ଼ିଏଟଲି କୋଲ୍ଡ ଡ୍ରିଙ୍କସ୍ ଦରକାର ପଡ଼ିଲା। ତ ତାପରେ ଆସିକି ଏବେ ହେୟାର କଟ୍ କଲୁ। ହେୟାର କଟ୍ ଓବିୟସଲି ଏବେ ତ ବଢ଼ିଆ ଦେଖାଯାଉଥିବ, ପଚାରିବାର କିଛି ନାହିଁ, ପୁରା ସେଟ୍ ସାଟ୍ କରିକି ସେମାନେ ଛାଡ଼ି ଦେଉଛନ୍ତି। କାଲି ସକାଳେ ଗାଧେଇ ସାରିଲା ପରେ ଆକ୍ଚୁଆଲି ଜିନିଷଟା ବାହାରିବ। ତ ଏହା ହେଉଛି କଥା। ଆଉ ଖାଇବା ମୁଁ ଅନଲାଇନରେ ଅର୍ଡ଼ର କରିଦେଇଛି ଜୋମାଟୋରେ, ଘରେ ପହଞ୍ଚିବ କିଛି ସମୟ ପରେ। ଆଉ ଆଜି ଭୂମି ନେଇକି ଆସିବେ ଗନ୍, ବାଟ ସାରା ଖଡ଼ର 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 କରି କରିକି ଚାଲିଛି। ତ ଯିବା ଏବେ ଘରକୁ ପଳେଇବା ସିଧା। ଆଉ
ଟିକେ ରୁହ।
କ'ଣ ପାଇଁ?
ମାମା ନାଇଁ।
କ'ଣଟା ନାହିଁ ମାମାଙ୍କର?
ମାମା।
ଆଚ୍ଛା, ମାମାର ହେୟାର କଟ୍ ହେଲାନି? ମାମାର ବି ହେୟାର କଟ୍ କରେଇଥାନ୍ତେ। ଆଚ୍ଛା, ମାମାର ପରେ ହେୟାର କଟ୍ କରିବା। ଆଜି ମାମାର ହେୟାର ବଢ଼ିଲେ ଏପର୍ଯ୍ୟନ୍ତ ପଖାଳ ଢକାର ଆସୁଛି। ଆଜି ଏତେ ଖିଆ ହେଇଛି, ରାତିରେ ଆଜି ଖାଇବାକୁ ଇଚ୍ଛା ନାହିଁ। ଖାଲି ଚାଉମିନ ଗୋଟେ ମଗେଇ ଦେଇଛି, ତ ହାଲକା ଖାଇଦେବା, ଖାଇକି ଶୋଇପଡ଼ିବା। ଆଉ କାଲି ସକାଳ ଜିମ୍ ଫିମ୍ ଯିବାର ନାହିଁ, କାହିଁକିନା କାଲି ବହୁତ କାମ, ଏକ୍ସେସିଭ୍ ଟାଇଟ୍ ସିଡ୍ୟୁଲ୍ ପୁରା କାଲି। ଆଉ କାହିଁକିନା କାଲି ରାତିରେ ମୁଁ ବାହାରିବି ରାଞ୍ଚି ପାଇଁ, ଆରାଉଣ୍ଡ 4-5 ଡେଜ୍ର ଟ୍ରିପ୍। ମୁଁ ବ୍ୟାକ୍ କରିବି ପୁଣି ଫ୍ରାଇଡ଼େରେ। ସୋ କାଲି ଆଉ ଜିମ୍ ଯାଇହେବନି। ଏମିତି ବି ମୋର ଜିମ୍ ମେମ୍ବରସିପ୍ଟା ସରିଗଲା ଆଜି, ତ ମୁଁ ଆଉ ମାନେ ଭୁବନେଶ୍ୱର ହେଲ୍ଥ କ୍ଲବ୍ ଯିବିନି, କାହିଁକିନା ଆକ୍ଚୁଆଲି ମୋର ଯିବା ଆସିବାରେ half an hour, half an hour, one hour ନଷ୍ଟ ହେଉଛି। ତ ସେଥିପାଇଁ ମୁଁ ଭାବିଛି ଘର ପାଖରେ ଯେଉଁ ଜିମ୍ଟା ସେଟା କାଲି, ଆଜି ତ ଆଉ ସମୟ ହେଲାନି, କାଲି ଆସିକି ସେଟା ଦେଖିବା କେମିତି କ'ଣ ଅଛି। ନହେଲେ ହଂସପାଳ ଛକରେ ଗୋଟେ ଜିମ୍ ଅଛି, ସେଇଟା ଦେଖିବା। ଯଦି ଯେଉଁଠି ହେଲେ ଗୋଟେ ଜଏନ୍ କରିବା, କାହିଁକିନା ଯିବା ଆସିବାରେ ଏତେ ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗୁନି। ସୋ ଚାଲ ଯିବା, ଆମେ ଅପେକ୍ଷା କରିବା ଟେଷ୍ଟ ଅଫ୍ ଚାଇନାର ନୁଡୁଲ୍ସ ପାଇଁ, ଆସିଲେ ଖାଇଦେଇକି ଶୋଇପଡ଼ିବା। ଆଉ ସୋ କ'ଣ କହୁଛ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା? ଆଉ କ'ଣ ଦେଖେଇବାର ଅଛି ଆଉ ଭାଇ, ଆଉ କିଛି ନାହିଁ। So that's it, guys, for today. ବ୍ଲଗ୍ଟା ଟିକେ ଛୋଟ ହେଇଯିବ, ମ୍ୟାନେଜ୍ କରିନେବ। ବହୁତ ଦିନ ପରେ ଆଜି ପାଖାପାଖି 7 ଦିନ ଗ୍ୟାପ୍ ପରେ ମୁଁ ବ୍ଲଗ୍ ବନାଉଛି। ସୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଥିବ, please subscribe the channel, like and share the vlog. That's it from my side. Stay tuned for the next one. Bye bye, good night.